ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜନଧନ ଖାତା ବା ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍ ବାହାରିକି ଆସିଛି ଆଉ ଏହି ଖବରଟି ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଅପଡେଟ୍ଟି କ'ଣ ଆସିଛି ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିବ କିମ୍ବା ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ SBI ଜଣାଇ ଦେଇଛି କିମ୍ବା ଯାହାକି PIB ଏଠାରେ ଜଣାଇ ଦେଇଛି ଯେ ଗୋଟିଏ ଯାହାକି ଖବରକାଗଜରେ ବାହାରିକି ଆସିଥିଲା ଯେ ଯେଉଁମାନଙ୍କର ଜନଧନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କୁ ଯାହାକି ପଇସା ଜମା କଲା ପରେ କିମ୍ବା ଯାହାକି ପଇସା ଉଠେଇଲା ପରେ ତାଙ୍କ ଆକାଉଣ୍ଟରୁ ସେମାନଙ୍କୁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଖବରକାଗଜରେ ବାହାରିକି ଆସିଥିଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି PIB ଏହି ଟ୍ୱିଟ୍ଟି କରିକି ଜଣାଇଛି, ତାହାକୁ ରିଟ୍ୱିଟ୍ କରିକି ଯାହାକି SBI ମଧ୍ୟ ଜଣାଇ ଦେଇଛି। ତ ଦେଖନ୍ତୁ, एक मीडिया रिपोर्ट ने दावा किया है कि जनधन खाते से हर नकद निकासी पर 100 रुपये चार्ज किए जाएंगे। ତ ଦେଖିପାରୁଥିବେ, ଏଠାରେ ଯାହାକି ଗୋଟେ ଖବରକାଗଜରେ ଦାବା କରାଯାଉଛି ଯେ ପଇସା ଜମା କଲା ପରେ କିମ୍ବା ପଇସା ଉଠାଇଲା ପରେ 100 ଟଙ୍କା ଚାର୍ଜ ନିଆଯିବ ବୋଲି ଦାବା କରାଯାଉଥିଲା। କିନ୍ତୁ यह दावा गलत है, କିନ୍ତୁ ଏହା ଭୁଲ ଅଟେ, ଏହା ଫେକ୍ ଅଟେ ବୋଲି ଏଠାରୁ ଜଣାଇ ଦିଆଯାଇଛି। जनधन खाते की मुफ्त बैंकिंग सेवाओं के लिए कोई चार्ज नहीं लिया जाता है। इस संदर्भ में RBI ने दिशा निर्देशों को कड़ाई से पालन किया जाता है। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହିଭଳି ଯାହାକି ଟ୍ୱିଟ୍ କରିକି PIB ଜଣାଇ ଦେଇଛି, ତାହାକୁ ଯାହାକି ଏଠାରେ ରିଟ୍ୱିଟ୍ କରିକି ଦେଇଦେଇଛି। ତ ଦେଖିପାରୁଥିବେ, ଏଠାରେ ଖବରକାଗଜରେ ଏହିଭଳି ବାହାରିକି ମଧ୍ୟ ଆସିଥିଲା। ତ ଯଦି ଆପଣଙ୍କର ଯାହାକି ଜନଧନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ଯଦି ଆପଣ ପଇସା ଜମା କରୁଛନ୍ତି କିମ୍ବା ଯାହାକି ପଇସା ୱିଥଡ୍ର କରୁଛନ୍ତି ଆପଣ ଯାଇକି ବ୍ୟାଙ୍କ ଆକାଉଣ୍ଟରେ, ଆଉ ଆପଣଙ୍କ ଠାରୁ କିଏ ଯଦି ଚାର୍ଜ ନେଉଛି, ଯେମିତିକି ଆପଣଙ୍କ CSC centre କିମ୍ବା ଯାହାକି ଗ୍ରାହକ ସେବା କେନ୍ଦ୍ରରେ ଆପଣଙ୍କୁ 100 ଟଙ୍କା, 200 ଟଙ୍କା ଏମିତି ଚାର୍ଜ ନେଉଛନ୍ତି ପଇସା ଉଠାଇଲା ପରେ, ତାହେଲେ ଫ୍ରେଣ୍ଡସ୍, ଆପଣ ତାଙ୍କୁ ନିହାତି ଭାବରେ କୁହନ୍ତୁ କିମ୍ବା ଯାହାକି ଏହା ଫେକ୍ ଅଟେ ବୋଲିକି ଆପଣ କୁହନ୍ତୁ। କାହାରିକୁ ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଫ୍ରିରେ ଜନଧନ ଯୋଜନାର ପଇସା ଉଠାଇ ପାରିବେ, ପଇସା ଜମା କରିପାରିବେ। ତ ଯେଉଁ ଖବରଟି ବାହାରିକି ଆସିଥିଲା, ତାହା ବ୍ୟାଙ୍କ ଅଫ୍ ବରୋଦାରୁ ଆସିଥିଲା ଫ୍ରେଣ୍ଡସ୍। ତ ସେ ବ୍ୟାଙ୍କ ଅଫ୍ ବରୋଦାର ଖବରଟାକୁ ଖବରକାଗଜ ବାଲେ ଘୁମା ଫିରାକି ଯାହାକି ଏଇଭଳି ଖବରଟି ଆପଣଙ୍କୁ ଦେଇଦେଇଥିଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଯାହାକି ସତର୍କ ହେବା ପାଇଁ, ଆପଣ କାହାକୁ ପଇସା ଦିଅନ୍ତୁ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ, ଛୋଟ ଛୋଟ ଗାଁ ଗହଳିର ଲୋକମାନେ ପଇସା ହଁ ଆସିଥିବ ବୋଲିକି ଦେଇ ବି ଦେବେ। ତ ସେଥିପାଇଁ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କୁ ବନେଇଦେଲି। ତ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ, ଯାହାଫଳରେ କି ସେମାନଙ୍କ ଠାରୁ କୌଣସି ଗ୍ରାହକ ସେବା କେନ୍ଦ୍ର ବାଲେ କିମ୍ବା ଯାହାକି CSC centre ବାଲେ ତାଙ୍କଠାରୁ ବହୁତ ପଇସା ନେବେ ନାହିଁ ଏବଂ ସେମାନଙ୍କୁ ଫ୍ରିରେ ତାଙ୍କର ସର୍ଭିସଟି ଯୋଗାଇ ଦେବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ବି ନୂଆ ଯୋଜନା କିମ୍ବା ଯାହାକି ସ୍କିମ୍ କିମ୍ବା ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଟେକ୍ ନ୍ୟୁଜ୍ ହେଉ କିମ୍ବା ଯାହା ବି ହେଉ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ସୋ ରହୁଛି friends, take care and bye. ଜୟ ହିନ୍ଦ, ବନ୍ଦେ ମାତରମ୍।